ଡାଉନ୍ ଡାଉନ୍, ଆତଙ୍କବାଦୀ_ଡାଉନ୍ ଡାଉନ୍। ଭାରତ ମାତା କି।
ଜମ୍ମୁ କାଶ୍ମୀର ର ପହଲଗାମ୍ ଠାରେ ପର୍ଯ୍ୟଟକମାନଙ୍କୁ ଗୁଳି କରି ଯେଉଁ ଆତଙ୍କବାଦୀ ମାନେ ହତ୍ୟା କଲେ, ତାର ପ୍ରତିବାଦରେ ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମହମବତୀ ଶୋଭାଯାତ୍ରା କରିଛୁ। ଆଉ ଯେଉଁ ଆହତ ଯେଉଁମାନେ ଅଛନ୍ତି, ତାଙ୍କର ସେ କେମିତି ଶୀଘ୍ର ଆରୋଗ୍ୟ ହେବେ ତା ପାଇଁ ବି ଆଶୁ ଆରୋଗ୍ୟ କାମନା କଲୁ। ଏ ଯେଉଁ ଆତଙ୍କବାଦ ଚାଲିଛି, ତାହାର କେମିତି ଶୀଘ୍ର ଶେଷ ହେବ, ସେଥିଲାଗି ବି ଆମେ ଗୋଟେ ଆମ ଦେଶ, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେମାନେ ବି ଚେଷ୍ଟା ଚଳାଇଛନ୍ତି। ଆଉ ଯେଉଁମାନେ ଆଜି ସେଇ 22 ତାରିଖ ଦିନ ନିହତ ହେଇଛନ୍ତି, ଆମ ଅଞ୍ଚଳର, ଆମ ଓଡ଼ିଶାର ପ୍ରଶାନ୍ତ ଶତପଥୀ, ତାଙ୍କ ପାଇଁ ବି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଉ ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ ତା ପାଇଁ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ଆଜି କାଶ୍ମୀରରେ ଯେଉଁ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀଙ୍କ ଦ୍ୱାରା ନରସଂହାର କରାଯାଇଛି, ତାର ପ୍ରତିବାଦରେ ପାକିସ୍ତାନର ଯେଉଁ ସନ୍ତ୍ରାସବାଦ ମାନଙ୍କ ଦ୍ୱାରା ଏ ପ୍ରାୟୋଜିତ ଏ ଗୋଟେ ଯୋଜନା, ତାର ସେଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡବିଧାନ କରିବା ପାଇଁ ଆମେ ଆଜି ଏହିସବୁ ମଶାଲ ଶୋଭାଯାତ୍ରା ଦ୍ୱାରା ଲୋକମାନଙ୍କୁ ଏକଜୁଟ କରିବୁ ଏବଂ ସାରା ଭାରତବର୍ଷକୁ ଶକ୍ତି ଯୋଗାଇବା ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀକି ସାହସ ଦେବା ପାଇଁ, ଏଭଳି ମାନେ ସନ୍ତ୍ରାସବାଦର ମୂଳ ଉତ୍ପାଟନ କରିବା ପାଇଁ ଇଏ ହେଉଛି ଗୋଟେ ଆହ୍ୱାନ।